ଲୋକମାନଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା, ଖଟବେହେରା ଯାହା କହିବ ତାହା ନିଶ୍ଚିତ, ତାହା ବି ସତ୍ୟ ହେଉଥିଲା।
ଏଠି ଅକ୍ଷୟ ତୃତୀୟାକୁ ଆମର ଆରମ୍ଭ ହବ 30 ତାରିଖରେ, 3 ତାରିଖରେ ଦିଅଁ ମିଳନ ହବ। ତେଣୁ ଆମେ ଆଶା କରୁଛୁ ସେ ସମୟରେ କୋଉଠି କିଛି ନଥାଏ, ଆମ କୁସୁମାଟି ଛଣଘରକୁ ନିଶ୍ଚିତ ରୂପେ ଲକ୍ଷାଧିକ ଲୋକ ହେବେ।
30 ତାରିଖରୁ ଆରମ୍ଭ ହବ, 3 ତାରିଖରେ ସରିବ।
ଜଟଣୀ ପଞ୍ଚାୟତ ସମିତି ଅଧୀନସ୍ଥ ଛଣଘର ଗ୍ରାମ। ଦୀର୍ଘଦିନ ପରେ ମା କାଳିକା ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ବାତ୍ସଲ୍ୟ ମମତାରେ ଟାଣି ହୋଇ ଆସିଛନ୍ତି ଛଣଘର ପଞ୍ଚାୟତକୁ। ମା କାଳିକାଙ୍କ ମେଳଣ ବହୁ ପୁରାତନ। ଓଡ଼ିଶା ପ୍ରସିଦ୍ଧ ହରିରାଜପୁରରେ ବାବା ପଶ୍ଚିମା ଶମ୍ଭୁଙ୍କ ମେଳଣ ମଧ୍ୟ ବହୁ ପୁରାତନ। ପଶ୍ଚିମା ଶମ୍ଭୁଙ୍କ ମେଳନ ପରେ ମା କାଳିକାଙ୍କ ମେଳଣ ହୋଇଥାଏ, ଯାହା ପୁରୁଖା ଲୋକ କୁହନ୍ତି। ମାଙ୍କ ମେଳଣକୁ 25 ଗୋଟି ବିମାନରେ ଠାକୁର ଆସିଥାନ୍ତି। ଏହି ମେଳଣକୁ କିଏ ମା କାଳିକା କଣ୍ଢେଇ ମେଳଣ କୁହନ୍ତି ତ କିଏ ଭଗବତ ବାସୁଦେବ ମେଳଣ କୁହନ୍ତି। କୌଣସି କାରଣରୁ ମେଳଣଟି ବନ୍ଦ ରହିଥିଲା। ମାର ଅପାର କରୁଣା ସ୍ୱପ୍ନାଦେଶ ହୋଇଥିଲା ଭକ୍ତମାନଙ୍କୁ ମେଳଣ କରିବା ପାଇଁ। ଗତବର୍ଷ 2024 ଠାରୁ ପୁନର୍ବାର ଆରମ୍ଭ ହେଲା ଏହି ମେଳଣ। ପ୍ରତ୍ୟକ୍ଷ ଠାକୁରାଣୀ ମା କାଳିକାଙ୍କ ଅପାର ମହିମା ତାଙ୍କର। ମେଳଣ ପାଇଁ ଲାଗିପଡ଼ିଛନ୍ତି ଯୁବକଙ୍କ ଠାରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ। ଖୁସିର ଲହରୀ ଖେଳୁଛି ସମସ୍ତଙ୍କ ଭିତରେ। ସେହି ପରିପ୍ରେକ୍ଷୀରେ ମେଳଣର ସଭାପତି, ସମ୍ପାଦକ ଏବଂ କମିଟିର ସଭ୍ୟମାନେ ନିମନ୍ତ୍ରଣ କରି ଆୟୋଜନ କରିଥିଲେ ସାମ୍ବାଦିକ ସମ୍ମିଳନୀର। ସମ୍ପାଦକ ନିଜର ଅଭିଭାଷଣରେ କହିଥିଲେ, ମାଙ୍କର ମେଳଣର ଜମାଣ ଯାତ୍ରା ହେବ 30 ଏପ୍ରିଲ ଏବଂ ବିମାନଗୁଡ଼ିକର ମେଳଣ ହେବ ଏପ୍ରିଲ 3 ତାରିଖରେ। ଏହି ମେଳଣ ଉତ୍ସବରେ ଅତିଥି ସମ୍ବର୍ଦ୍ଧନା ସହିତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅକ୍ଷୟ ତୃତୀୟାରେ ହେବ। ମେଳଣର ପୂଜା ରୀତିନୀତି ଚାଲୁଥିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ। ମେଳଣର ସ୍ଥାନପତି ଭଗବତ ବାସୁଦେବ ସ୍ୱୟଂ ବିରାଜମାନ କରିବେ। ମେଳଣଟି ଦର୍ଶକଙ୍କ ପାଇଁ ଅତି ଉଚ୍ଚ କୋଟିର ହେବାକୁ ଯାଉଛି। ସାମ୍ବାଦିକ ସମ୍ମିଳନୀରେ କମିଟିର ସଭ୍ୟ ଯୋଗ ଦେଇଥିଲେ। ପରିଚାଳନା କମିଟିର ସଭାପତି ମାନସ ବେହେରା, ସମ୍ପାଦକ ଦିଲୀପ ନାୟକ, କୋଷାଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ, ସମ୍ପାଦକ ବେଣୁଧର ବେହେରା ଓ ସଭ୍ୟମାନେ।
କୁସୁମାଟି ଛଣଘର ମା କାଳିକା ଦେବୀ ମେଳନ ଯୋଉ କମିଟି ରହିଛି, ତାର ଚେଷ୍ଟାରେ ଗଲା ବର୍ଷ ଠାରୁ ଆମେ ବହୁ ବର୍ଷ ଧରିକି ଯୋଉ ମେଳନ ଆମ ଗାଁରେ ଥିଲା, ସେ ମେଳନ ବନ୍ଦ ହେଇଯାଇଥିଲା। ଗାଁର ବହୁ ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କୁ ନେଇ ସରପଞ୍ଚ, ନୋମିନି ସମସ୍ତେ ଉପସ୍ଥିତ ରହି ଆମେ ଗୋଟେ ମିଟିଂ କଲୁ। ଗଲା ବର୍ଷ ଆମେ ମେଳନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏ ବର୍ଷ ମଧ୍ୟ ଦ୍ୱିତୀୟ ବର୍ଷ ମେଳନର ସମସ୍ତଙ୍କ ସହଯୋଗ ଗ୍ରାମବାସୀମାନଙ୍କର ରହିଛି। ଏଠି ମଧୁସୂଦନ ନଗର, ଚିନ୍ତାମଣି ନଗର, ଗଜପତି ନଗର, ଏ ଅଞ୍ଚଳର ବହୁ ଲୋକଙ୍କର ସହଯୋଗ ଆମ ସାଙ୍ଗରେ ରହିଛି। ମେଳନଟି ଗଲା ବର୍ଷ ଉଚ୍ଚକୋଟୀର ହେଇଥିଲା। ଏ ବର୍ଷ ମଧ୍ୟ ଆମେ ତାକୁ ଆହୁରି ନୂଆ ରୂପରେଖା ଦେଇ ଆହୁରି ଉଚ୍ଚକୋଟୀର କରିବା ପାଇଁ ଚେଷ୍ଟା କରିଛୁ। ପାରମ୍ପରିକ ବାଦ୍ୟ ନୃତ୍ୟ ଯାହା ରହିଛି, ବାସୁଦେବ ମେଳନରେ ବିମାନ ଯେଉଁ ଆସେଇ, ସେ ବିମାନ ଯାତ୍ରାକୁ ନେଇକରି କେମିତି ପ୍ରଶାସନ ଜରିଆରେ ଆସିକି ମେଳନ ପଡ଼ିଆରେ ପହଞ୍ଚିବେ, ତାର ବ୍ୟବସ୍ଥା ସବୁ କରାଯାଇଛି ଏବଂ 25 ଗୋଟି ବିମାନରେ ବାସୁଦେବ ଆସିବେ ମେଳନ ପଡ଼ିଆକୁ। ମେଳନ ପଡ଼ିଆରେ ଯେଉଁଭଳି ଭାବରେ ଆମର ସାଜସଜା କରିବା କଥା, ମେଳନର ସବୁ ସରିଛି। ଏଠି ଆତସବାଜି ରହିଛି, ମେଲେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ସବୁ ରହିଛି। ମୀନା ବଜାର ମଧ୍ୟ ବନ୍ଦୋବସ୍ତରେ ଅଛି। ସେ ମୀନା ବଜାର ବାଲା ଆସିନି, ଆସିଲେ ଆମ ସାଙ୍ଗେ ଟିକେ ଆଲୋଚନା କଲା ପରେ ମୀନା ବଜାର ମଧ୍ୟ ପଡ଼ିବ। ସବୁ ଏହି ପ୍ରକାର ଆୟୋଜନ କରାଯାଇଛି, ଯାହା ଆମର ପାରମ୍ପରିକ ନେଇକରି ମେଳନ ହୁଏ। ଗ୍ରାମବାସୀଙ୍କର ଦୟାରୁ ମେଳନ କମିଟି ପୁରା ତାର ଆଗେଇ ଚାଲିଛି ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଗ୍ରାମବାସୀଙ୍କର ରହିଛି।
କେତେ ତାରିଖରୁ ଆରମ୍ଭ ହବ, କେତେ ତାରିଖରେ ସରିବ?
30 ତାରିଖରୁ ଆରମ୍ଭ ହବ, 3 ତାରିଖରେ ସରିବ।
ମେଳନ କୁସୁମାଟି ଛଣଘରର ଆମ ଜଟଣୀ ଅଞ୍ଚଳର ପ୍ରଥମ ହେଲା ଆମ ହରିରାଜପୁର ମେଳନ ଆରମ୍ଭ ହେଇଥିଲା 1637 ମସିହାରେ। ତାର 5-6 ବର୍ଷ ପରେ 1642, 1645 ମସିହା ଭିତରେ ଆମ କୁସୁମାଟି ଛଣଘରର କଣ୍ଢେଇ ମେଳନ ହେଇଥିଲା, ଆରମ୍ଭ କରାଯାଇଥିଲା। ମା କାଳିକା ଦେବୀଙ୍କ ପ୍ରାଙ୍ଗଣରେ ଏଠି ଭଗବତ ମେଳନ ହୁଏ। ଦୀର୍ଘ ବର୍ଷ ପରେ, 300 ବର୍ଷ ପାଖାପାଖି ହେଲା ପରେ 1962 ମସିହାରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଥିଲା। ପାଲା ହଉଥିଲା, କିନ୍ତୁ ଭଗବତ ବାସୁଦେବ ଏଠି ପୂଜା ହଉଥିଲେ, ଗୋଟିଏ ବିମାନରେ ଆସୁଥିଲେ। କିନ୍ତୁ ଗତ ବର୍ଷ ଠାରୁ ଛଣଘର ପଞ୍ଚାୟତ ପ୍ରତିନିଧି ଏବଂ ଗ୍ରାମବାସୀ ମାନଙ୍କର ଦଳ ମତ ନିର୍ବିଶେଷରେ ସମସ୍ତ ଗ୍ରାମବାସୀ ମାନଙ୍କର ବୈଠକରେ ଉପସ୍ଥିତ ରହି ଗୋଟେ ନିଷ୍ପତ୍ତି କରାଗଲା ଯେ ନାଇଁ, ଆମର ଯେମିତି ସାଂସ୍କୃତିକ ପାରମ୍ପରିକ ରୀତିନୀତି ଅନୁଯାୟୀ ଏ ଜଟଣୀ ସହରର ଅନ୍ୟମାନଙ୍କ ଗାଁରେ ହଉଛି, ଆମ ଗାଁରେ ସେଇ ମେଳନକୁ ପୁଣି ପୁନର୍ଜୀବିତ କରାଯିବ, ପୁନରୁଦ୍ଧାର କରାଯିବ। ସେଇ ପରିପ୍ରେକ୍ଷୀରେ ଗତ ବର୍ଷ 2024 ମସିହା ପରଠାରୁ ଆମେ ଆରମ୍ଭ କରିଛୁ। ଏ ବର୍ଷ ଦ୍ୱିତୀୟ ବର୍ଷ। ଏଠି ସାଂସ୍କୃତିକ ଐତିହ୍ୟ ପରମ୍ପରା, ତା ସହିତ ୱେଷ୍ଟର୍ଣ୍ଣ ଡିଜେ ରହିବ, ମେଲୋଡି ରହିବ, ପାରମ୍ପରିକ ନାଚ ବି ରହିବ। ଓଡ଼ିଶା କୋଣ ଅନୁକୋଣରୁ ସାଂସ୍କୃତିକ ଏବଂ ପାରମ୍ପରିକ ଯାହା ସବୁ ନାଚ ଗୀତ ଅଛି, ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆମ କୁସୁମାଣୀ ଛଣଘର କରିବା ପାଇଁ। ପାଖାପାଖି ଲକ୍ଷ ଲକ୍ଷାଧିକ ଲୋକ ଏଠି ହେବେ ବୋଲି ଆମର ଆଶଙ୍କା କରାଯାଉଛି। ବର୍ତ୍ତମାନ ମେଳନ ସବୁ ଗାଁ ପ୍ରାୟ ସରିଯାଇଛି। ଏଠି ଅକ୍ଷୟ ତୃତୀୟାକୁ ଆମର ଆରମ୍ଭ ହବ 30 ତାରିଖରେ, 3 ତାରିଖରେ ଦିଅଁ ମେଳନ ହବ। ତେଣୁ ଆମେ ଆଶା କରୁଛୁ ସେ ସମୟରେ କୋଉଠି କିଛି ନଥାଏ, ଆମ କୁସୁମାଣ୍ଡି ଛଣଘରକୁ ନିଶ୍ଚିତ ରୂପେ ଲକ୍ଷାଧିକ ଲୋକ ହେବେ ଏବଂ ଏଠି ପାଖାପାଖି ଆମ ଗାଁ ଚାରିପାଖ ଗାଁର ଯେତେକ ଦୋଳ ବର୍ତ୍ତମାନ ଉତ୍ସବମୁଖର ହେଇଯାଇଛି।
ସମ୍ପାଦକ ହିସାବରେ ମୁଁ କାଳିକାଙ୍କର ମୋ ପିଲାଦିନୁ ଯେତିକି ନିଜେ ଅନୁଭବ କରିଛି ଏବଂ ମୋର ପୂର୍ବଜଙ୍କ ଠାରୁ ଯାହା ସବୁ ଶୁଣିଛି, ତାହାର ବାସ୍ତବ ଚିତ୍ର ମୁଁ ଆଜି ମିଡିଆ ମାଧ୍ୟମରେ ପ୍ରକାଶ କରୁଛି। ପ୍ରଥମତଃ ମା କାଳିକା ଦେବୀ ମନ୍ଦିରର ଆମରି ସାହିର ଜଣେ ହଟବେରା ବୋଲି ଲୋକ ଥିଲେ, ଯିଏ ତାଙ୍କର ପ୍ରଥମ କାଳ ଏବଂ ତତ୍କାଳୀନ ସମୟରେ ଲୋକମାନଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା, ହଟବେରା ଯାହା କହିବ ତାହା ନିଶ୍ଚିତ, ତାହା ବି ସତ୍ୟ ହେଉଥିଲା। ଏମିତି ଦିନେ ସମୟ ଆସିଲା, ଅଚାନକ ଭାବରେ ଆଶ୍ୱିନ କାର୍ତ୍ତିକ ମାସରୁ ବର୍ଷା ବନ୍ଦ ହେଇଗଲା। କୁସୁମାଟି ଛଣର ହଜାର ହଜାର ହେକ୍ଟର ଜମି ଧାନ ଥୋଡ଼ ଅବସ୍ଥାରେ ମରିବାକୁ ଆରମ୍ଭ କଲା ଏବଂ ପ୍ରଖର ଖରାରେ ଝାଉଁଳି ପଡ଼ିଲା। ଇତିମଧ୍ୟରେ ଗ୍ରାମବାସୀମାନଙ୍କ ଉଦ୍ୟମରେ ସେଇ ମା କାଳିକା ଦେବୀଙ୍କ ପ୍ରାଙ୍ଗଣରେ ଗୋଟେ ହୋମ ବା ଯଜ୍ଞର ଆୟୋଜନ କରାଗଲା। ସେ ଯଜ୍ଞର ପୁରୋଧା ହିସାବରେ ଆମର ଜଣେ ଭଲ ଯାଜ୍ଞିକ ବ୍ରାହ୍ମଣ ଜୟକୃଷ୍ଣ ଦାସ ଯଜ୍ଞ ଆରମ୍ଭ କଲେ। ଯେହେତୁ ଅଚାନକ ଭାବରେ ଗହୀର ମରିଯାଉଛି, ଦି ଖଣ୍ଡ ମୌଜାର ଶହ ଶହ ସଂଖ୍ୟାର ଲୋକ ଆସି ମା କାଳିକା ଦେବୀଙ୍କ ପ୍ରାଙ୍ଗଣରେ ଉପସ୍ଥିତ ଥିଲେ। ଯଜ୍ଞ କାମ ଆରମ୍ଭ ହେଲା। ସମ୍ପୂର୍ଣ୍ଣ ଖରା ଭିତରେ ଯଜ୍ଞ କାମ ଆରମ୍ଭ ହଉଥାଏ, ପ୍ରବଳ ଗରମ ଗୁଳୁଗୁଳି ଭିତରେ। କିନ୍ତୁ ଅଚାନକ ଭାବରେ ପୂର୍ଣ୍ଣାହୁତି ସମୟକୁ ନାହିଁ ନଥିବା କଳାହାଣ୍ଡିଆ ମେଘ ଭୟଙ୍କର ରୂପ ଧରି ମାଡ଼ି ଆସିଲା। ଏଭଳି ଭାବରେ ବର୍ଷା ବୃଷ୍ଟି ନିକ୍ଷେପ କଲା, ଯାହା ଫଳରେ ଲୋକମାନେ ମନ୍ଦିର ଠାରୁ 5 ମିଟର ଦୂର ଗଲେ କାହା ବାରଣ୍ଡାରେ ଆଶ୍ରୟ ନେବା ପାଇଁ ମଧ୍ୟ ସମୟ ଦେଲା ନାହିଁ। କିଛି ସମୟ ପରେ ବାହାରକୁ ଆସି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଗହୀର ଜଳାର୍ଣ୍ଣବ ଏବଂ ପବନ ଆଦୌ ହେଇନି, ଅର୍ଥାତ୍ ଧାନ ଥୋଡ଼ ଫାଟିଯିବାର ଆଶଙ୍କା କରି ଇନ୍ଦ୍ର ଦେବ ଏଭଳି ବର୍ଷା କଲେ, ଯୋଉଥିରେ ଧାନର ଥୋଡ଼ର କିଛି କ୍ଷତି ହେଇନି, କେବଳ ପ୍ରଳୟଙ୍କରୀ ବର୍ଷା ହେଇଗଲା। ସେଇଦିନଠୁ ପ୍ରତ୍ୟେକ ଗ୍ରାମବାସୀଙ୍କର ପୁରା ବିଶ୍ୱାସ ଆସିଗଲା ମାଙ୍କ ଉପରେ ଯେ ମାଙ୍କର ଅଶେଷ କରୁଣା ଏ ଗାଁ ଉପରେ ରହିଛି। ଏବଂ ସେଇ ଉଦ୍ଦେଶ୍ୟରେ କୌଣସି ଫଣ୍ଡ ନାହିଁ, ଗୋଟିଏ ନୂଆ ପଇସା ବି କାହା ପାଖରେ ନାହିଁ, କିନ୍ତୁ ଏଭଳି କରୁଣା ମାଙ୍କର ହେଲା ପ୍ରତ୍ୟେକ ଲୋକଙ୍କ ଉଦ୍ୟମରେ। ଗତ ବର୍ଷ 2024 ମସିହାରେ ମେଳଣ, ମୋ କହିବାଟା ଭୁଲ ହବ ବୋଲି ମୁଁ ଭାବୁଛି, ଆପଣ କଳନା କରିବେ ପାଖାପାଖି ତା ଭଳି ମେଳଣ ଆଉ କେହି। ଲୋକମାନେ ସ୍ୱୀକାର କଲେ ଯେ କୁସୁମାଟି ଛଣର ମେଳଣ ଏତେ ଚିତ୍ତାକର୍ଷକ ହେଇଛି, ପ୍ରାୟ ଏଠି ପାଖାପାଖି କୋଉଠି ସେଇ ମେଳଣ ଏ ପିଲାଙ୍କୁ ଏମିତି ପ୍ରେରଣା ଦେଲା। ଗତ ବର୍ଷ ଠାରୁ ଏପର୍ଯ୍ୟନ୍ତ ପିଲାମାନଙ୍କର ପ୍ରବଳ ଉଦ୍ୟମରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏଇ ଗାଁରୁ 12ଟା ଡିଜେ ବାହାରିବ ଏ ବର୍ଷ ଏବଂ ପ୍ରତି ସାହିରୁ 100 ଟଙ୍କା। ଯୁବଗୋଷ୍ଠୀକି ଆଉ ନିଦ ନାହିଁ କି କାହା ପକେଟରେ ଆଉ ପଇସା ରଖୁ ନାହାନ୍ତି। ଏମିତି ହେଇ ଆମେ ଆଶା କରୁଛୁ ଏ ବର୍ଷ କେମିତିକା ପୁଣି ପୂର୍ବବର୍ଷୀ ଆହୁରି ଉନ୍ନତ ହଉ, ଆଉ ଚାରିଆଡେ ତାର ପ୍ରସାର ଲାଭ କରୁ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।